ଚିକେନ୍ ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିନେବା। କିଛି ସମୟ ଛାଡ଼ିଦେଲେ ଯେଉଁ ଚିକେନର ଯେଉଁ ତେଲ ଅଂଶଟା ଉପରେ ବସିଯିବ, ବଢ଼ିଆ ଦିଶିବ। ଝୋଳ ଦେଖନ୍ତୁ, ଭାତ ଆଉ ଚିକେନ ଆଳୁ ଝୋଳ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଦେହ ଟିକେ ଆଜି ମାନେ ଭଲ ଲାଗୁଛି। ଆଜି ହେଲା ଶୁକ୍ରବାର। ମୁଁ ଯାଉଛି ବଜାର ଯିବି, ଚିକେନ ନେଇକି ଆସିବି। ଚିକେନ ଆଣିଲେ ରୋଷେଇ କରିବି। ମାନେ ଖାଇ ହେଇନି ସେଦିନ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଯାହା ଖାଇଥିଲି। ଆଜି ଇଚ୍ଛା ହେଉଛି ଚିକେନ ଆଣିବା ପାଇଁ, ଚିକେନ ଖାଇବା ପାଇଁ। ଯାଉଛି ଚିକେନ ନେଇକି ଆସିବି। ଆସିଲେ ରୋଷେଇ କରିକି ଖାଇବି। କେମିତି ରୋଷେଇ କରୁଛି ଦେଖେଇବି। ଆଉ ଚାଲନ୍ତୁ, ଚିକେନ ନେଇକି ମୁଁ ଆସେ, ଦେଖେଇବି। ଆସିକି ମସଲା ଫସଲା ଯାହା ଲାଗିବ ବନେଇକି ରଖିଦେଇଛି। ଚିକେନ ଧୋଇ ଦେଇଛି, ଦେଖେଇ ଦେଉଛି। ଚିକେନ ଆଉ ମସଲାଟା ଆଜି ଆମେ ପେଷ୍ଟ କରି ପକେଇବିନି, ଆଉ ଚିକେନର ଛେଚିକି ପକେଇବି। ଛେଚା କୁଟାରେ ଛେଚିକି ମସଲା ପକେଇବି, ଚିକେନଟା ଭଲ ଲାଗେ। ମୁଁ ଥରେ ବନେଇଥିଲି, ଯେଉଁଟା ଭିଡ଼ିଓ କରିନାହିଁ। ଆଉ ଛେଚିକି ବନେଇବି। ଛେଚା ମସଲା ଟିକେ ଚିକେନଟା ମାନେ ଅଲଗା ଟେଷ୍ଟ ଲାଗେ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା। ଚିକେନଟା ଧୋଇ ନେଇଛି, ମସଲା ଛେଚି ନେବି, ଦେଖେଇ ନେଉଛି। କିନ୍ତୁ ଚିକେନ ମୁଁ ଧୋଇକି ରଖିନେଇଛି। ଏଠି ଆଳୁ କାଟିକି ରଖିନେଇଛି, ମସଲା ବି ବନେଇଛି। ପିଆଜ 2ଟା ବଡ଼ ପିଆଜ କାଟି ନେଇଛି, 2ଟା ଟମାଟୋ ବି କାଟି ନେଇଛି ମିଡ଼ିୟମ୍ ସାଇଜ୍ର। ଆଉ ଅଦା ରସୁଣକୁ ମୁଁ ଏଠି ଛଡ଼େଇକି ରଖିଛି, ଛେଚା କୁଟାରେ ଛେଚି ନେବି। ଅଦା ରସୁଣ ମୁଁ ଏଇଠି ପେପରରେ ଛଡ଼େଇକି ରଖୁଛି, ଏକାଥରେ ଜର ପୂରେଇକି ଫିଙ୍ଗି ବୋଲି ତା ଚୋପା। ଆଉ ଛେଚି ନେବା ମସଲା, ଅଳ୍ପ ଅଳ୍ପ କରିକି ଛେଚିବା। ଏ ମସଲା ମୁଁ ଛେଚି ନେଇଛି ଏମିତି। ଆଉ ଚାଲନ୍ତୁ ରୋଷେଇ କରିବା। କଡ଼େଇ ବସିଛି, ଗ୍ୟାସ୍ ଅନ୍ ହେଇଯାଇଛି, କଡ଼େଇ ଗରମ ହେଉଛି। ଗରମ ହେଇଗଲେ ତେଲ ଦେଇଦେବା, ସୋରିଷ ତେଲ। ତାପରେ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ଟିକେ ଚିନି, ତେଜପତ୍ର, ଶୁଖିଲା ଲଙ୍କା ଛିଡ଼େଇକି ପକେଇଦେଲି ଫୁଟଣରେ। ଏବେ ପିଆଜ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲି ଏଥିପାଇଁ, ଟମାଟୋର ଯେଉଁ ପାଣି ଅଂଶ ବାହାରିବ, ପିଆଜକୁ ଟିକେ ନରମ କରିଦେବ, ସିଝିବ ପିଆଜଟା। ଏବେ ଛେଚା ମସଲା ଦେଇଦେବା। ଛେଚା ମସଲାରେ କରୁଛନ୍ତି ମାନେ ହାଇ ଫ୍ଲେମ୍ ଦେବେନି। ଯଦି ଦେବେ, ଟିକେ ଜଷ୍ଟ ପାଣି ଦେଇଦେବେ, ନହେଲେ ଲୁଣ ଦେଇକି ଟିକେ ପାଣି ଦେଇଦେବେ। ମସଲାଟାକୁ ପୋଡ଼ିବାକୁ ଦେବେନି। ମସଲାର ଯେଉଁ ପାଣି ଅଂଶଟା ଅଛି, ସେଇଥିରେ ମସଲା ସିଝିବା ଦରକାର, ନହେଲେ ଚିକେନ୍ ଭଲ ଲାଗିବନି। ଟିକେ ପାଣି ଦେଇଦେଉଛି ମୁଁ, ପ୍ଲେଟ୍ଟା ଧୋଇକି ସେ ପାଣି ଦେଇଦେଲି। ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ରଟା କିଣା ଲଙ୍କା ପାଉଡ଼ର, ଆଉ ଏଇଟା ରାଗ ଅଛି, କଲର୍ ବି ହେଉଛି। ଛେଚା ମସଲା ଯେହେତୁ ଟିକେ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଇଦେଲେ ଟିକେ ସ୍ମେଲ୍ ଭଲ ହେବ ଚିକେନଟା, ତ ଆଇଁଷ ସ୍ମେଲ୍ଟା କଟିଯିବ। ଟିକେ ଭଲ ଭାବରେ କଷି ନେବା ମସଲାକୁ। ଟମାଟୋ ପୁରା ମେଲ୍ଟ ହେଇଗଲାଣି।
ମସଲା ହେଇଗଲାଣି, ଏବେ ଚିକେନ୍ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ଚିକେନକୁ, ମସଲା ତଳକୁ ନ ରହିବ, ନହେଲେ ଲାଗିଯିବ। ଛେଚା ମସଲାଟା ନା ଭଲ ଲାଗିବନି, ପୋଡ଼ା ପୋଡ଼ା ହେଇଯିବ ଚିକେନ୍। ମସଲା ପୋଡ଼ିଗଲେ ଭଲ ଲାଗିବନି, ପିତା ହେଇଯିବ। ଆଳୁ ମୁଁ ଭାଜି ନାହିଁ, କଞ୍ଚା ଆଳୁ ଦେଇଛି, ସେଥିପାଇଁ ଏବେ ଆଳୁ ବି ଦେଇଦେବା, ଆଳୁ ସିଝିଯିବ। ଆଳୁ ଦେଇଦେଲି, ଦେଇ କଭର୍ କରିନେବି। ସ୍ଲୋ ଫ୍ଲେମ୍ରେ କଭର୍ କରିନେଉଛି ମୁଁ, କାରଣ ଚିକେନର ଯେଉଁ ପାଣି ଅଂଶ ବାହାରିଲା ପର୍ଯ୍ୟନ୍ତ, ନହେଲେ ଲାଗିଯିବ। ପାଣି ବାହାରିଲାଣି ଚିକେନରୁ, ଏବେ ଗୋଳେଇ ନେବା ଆଳୁକୁ। ଆଳୁକୁ ତଳକୁ ଦେଇଦେବା, ନହେଲେ ସିଝିବନି ସେ। ଏମିତି କଭର୍ କରିକି ମୁଁ ମଝିରେ ମଝିରେ ଏମିତି କଷି ନେବି 5 ମିନିଟ୍ 5 ମିନିଟ୍। ପାଣି ବାହାରିବ ତ ଏବେ କଷିବା ଦରକାର ନାହିଁ, କଭର୍ କରିନେଉଛି। ପାଣି ଶୁଖିଗଲେ ଟିକେ କଷିବା। ଆଉ ପାଣି ବାହାରିଲାଣି, ମୁଁ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେଇଛି। ମୁଁ ଭାତ ବସେଇ ନେଇଛି, ସେପଟେ ଚିକେନ୍ ତ ବସିଛି। ଏକା ସାଙ୍ଗରେ ଭାତ ଚିକେନ୍ ହେଇଯିବ, ଆଉ କିଛି କରିବିନି ଭାବୁଛି, କିଛି କରିବିନି, କାରଣ ମୋତେ ବେଶୀ ଆଇଟମ୍ ଖାଇବାକୁ ଭଲ ଲାଗେନି ଏକା ସାଙ୍ଗର। ମୋର ଗୋଟେ ଆଇଟମ୍, ସେ ଖାଲି ଯଦି ଭାତ ମୋତେ ଆମ୍ବୁଲ ପାଣି କରିକି ଦେଇଦେବୁ, ସେ ଗୋଟେରେ ଖାଇଦେବି ମୁଁ। ମୋତେ ବେଶୀ ଆଇଟମ୍ ଦେଖିଲେ ଇଚ୍ଛା ହେବନି ଖାଇଲେ, ପେଟ ପୁରିଯିବ ମୋତେ ଦେଖିକି, ଆଉ ମୁଁ ଖାଇପାରିବିନି, ମୋ ପେଟ ଫୁଲ୍ ହେଇଯିବ। ସେଥିପାଇଁ ମୁଁ ବେଶୀ ଆଇଟମ୍ କରେନି। ଆଉ ଯିଏ କହିବ ତା ପାଇଁ କରିଦେବି, କିନ୍ତୁ ମୁଁ ନିଜେ ଖାଇବା ପାଇଁ ମୋର ଗୋଟେ ଆଇଟମ୍ ହେଲେ, ଯାହା ବି ହଉ ଗୋଟେ ଆଇଟମ୍ ହେଲେ ମୋର ଭଲ। ଅତି ଜୋର ଗୋଟେ ଦୁଇଟା ଏତେବେଳେ ହେଇଯାଉଛି, ଚଳେଇ ଦେଉଛି, ନହେଲେ ମୋତେ ଗୋଟେ ଆଇଟମ୍ ବହୁତ ଭଲ ଲାଗେ। ଆଉ ଚିକେନ୍ ହଉ, କେମିତି ହେଉଛି, ଟେଷ୍ଟ କେମିତି ହେଉଛି ଛେଚା ମସଲାର, ମୁଁ ଥରେ କରିଥିଲି, ଭଲ ଲାଗିଲା, ସେଥିପାଇଁ କଲି। ଆପଣମାନଙ୍କୁ ଯଦି ଏଇଟା ଏଇ ଟାଇମ୍ ମାନେ ସେକେଣ୍ଡ ଟାଇମ୍ କରୁଛି, ଯଦି ଭଲ ଲାଗିଲା ଆପଣମାନଙ୍କୁ କହିବି କରିବେ। ଆପଣମାନେ ଯଦି ବହୁତ କରିଥିବେ ନା, କରେଣ୍ଟ ଫରେଣ୍ଟ ପଳେଇଲା ବେଳେ ମସଲା ନେବା ଯେଉଁ ଶିଳରେ ନହେଲା ବେଳେ ଛେଚି ମସଲା ଆଉ କ'ଣ ଛେଚା ମସଲାରେ ବନଉ, ସେଥିପାଇଁ ଚାଲନ୍ତୁ ବନେଇବା, ଦେଖେଇବି। ଆଉ ବହୁତ ବଢ଼ିଆ ବାସ୍ନା ବାହାରିଲାଣି ଚିକେନଟା, ମୋତେ ଲାଗୁଛି ଭଲ ହେବ। ଗରମ ମସଲା ମୁଁ ପକେଇ ନାହିଁ, ମୁଁ ଏଥର ଖଣ୍ଡ ଗରମ ମସଲା ଦେବିନି, ପାଉଡ଼ର ଗରମ ମସଲା ଦେବି, ସେଥିପାଇଁ ମୁଁ ଲାଷ୍ଟକୁ ଦେବି। କେତେ ପାଣି ବାହାରିଲାଣି ଚିକେନଟା, ଚିକେନ ଭଲ ଭାବରେ ସିଝିଯିବ, ଆଳୁ ବି ସିଝିଯିବ। ଆଳୁଟାକୁ ଭାଜି ମୁଁ ବନେଇଲିନି, ମୋତେ ଆଳୁ ଭାଜିଲା ବେଳକୁ ଯେଉଁ ସେଦିନ ଭାଜିଥିଲି, ଭାଜି ପକେଇଲି, ମୁଁ ତାପରେ ଟେଷ୍ଟ ଗଲାନି ତା ଭିତରକୁ। ମୋତେ ଟିକେ ସେଥିପାଇଁ କଞ୍ଚା କଞ୍ଚା ପକେଇ ଦେଇଛି, ଟେଷ୍ଟ ଯିବ, ମୋତେ ଟିକେ ଭଲ ଲାଗିବ। ଆଉ ଭଜା ଆଳୁ ବି ମୁଁ ପକାଏ, କିନ୍ତୁ ଟିକେ କଞ୍ଚା ପକେଇଲି ଆଉ ମୋତେ ଭଲ ଲାଗେ ଅଧିକ। ଆଉ ଦେଖନ୍ତୁ ଚିକେନ୍ କେମିତି ଦେଖାଯାଉଛି, ପୁରା ପାଣି ମାନେ ଆଉ ଅଳ୍ପ ଟିକେ ଟିକେ ଅଛି, ତେଲ ବାହାରିଗଲାଣି। ସ୍ଲୋ ଫ୍ଲେମ୍ରେ ବସାଇ ଦେଇଥିଲି, ଆଉ 5 ମିନିଟ୍ ଖଣ୍ଡେ କଷିବା ଏମିତି। ଆଉ ମୁଁ ଟିକେ ଗରମ ମସଲା ପକାଇଦିଏ। ଗରମ ମସଲା ଏବେ ପାଣି ଦେଇଦେବା। ହେଇଗଲାଣି ଚିକେନ୍ କଷା, ଏବେ ପାଣି ଦେଇ ଏବେ ପାଣି ଦେଇଦେବା।
ଚିକେନଟା ପୁରା ରାଗ ହେବ। ଶୁଖିଲା ଲଙ୍କା ମୁଁ ଛଡ଼େଇକି ଦେଇଥିଲି, ଏବେ ଲଙ୍କା ପାଉଡ଼ର ଟିକେ ବି ପକେଇଥିଲି ବେଶୀ କରିକି ରାଗ କରିବା ପାଇଁ। ଚିକେନଟା ଚିକେନ ଝୋଳ ହେବ ନା, ଟିକେ ରାଗ ହେବା ଦରକାର। ପାଣି ଦେଇଦେଲି। ଆଳୁ ସିଝି ଯାଇଛି, ଚିକେନ ସିଝି ଯାଇଛି, ଫୁଟିଗଲା, ବାହାର କରିନେବା, ବନ୍ଦ କରିଦେବା। ହେଇଯିବ ଆମର ଚିକେନ ଝୋଳ ସିଝା, ଛେଚା ମସଲାରେ ଚିକେନ ଝୋଳ। ଚିକେନ ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। କିଛି ସମୟ ଛାଡ଼ିଦେଲେ ଯେଉଁ ଚିକେନର ଯେଉଁ ତେଲ ଅଂଶଟା ଉପରେ ବସିଯିବ, ବଢ଼ିଆ ଦିଶିବ। ଦେଖନ୍ତୁ, ତେଲ ଏଇଟା ମୁଁ କହୁଥିଲି ନା, ତେଲ ବସିଯାଇଛି ପୁରା, ବଢ଼ିଆ ଦିଶୁଛି। ଲାଇଟ୍ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ତେଲ ପୁରା ବସିଯାଇଛି। ତ କଲର୍ ତ ଭଲ ହେଇଛି, ବାସ୍ନା ତ ଭଲ ହେଉଛି। ଦେଖିବା ଖାଇଲେ ଜଣାପଡ଼ିବ କେମିତି ହେଇଛି। ଖାଇବା, ମୁଁ ମେଡ଼ିସିନ ଖାଇବି, ସେଥିପାଇଁ ଟାଇମ୍ରେ ଖାଇଦେଉଛି। ଆଉ ଜାଣିଥିବେ ତ, ମୁଁ ବ୍ରେକଫାଷ୍ଟ କରୁନି କି ଡିନର୍ କରୁନି, ଲଞ୍ଚ ହିଁ କରୁଛି। ସେଥିପାଇଁ ବେଣୁସ ଖାଇଦେବି। ତ ବାଢ଼ି ନେଇଛି, ଏବେ ତରକାରୀ ବାଢ଼ିବା। ଚିକେନ ଝୋଳ, 2 ପିସ୍ ଆଳୁ ନେବି ମୁଁ, ଗୋଟେ ଲେଗ୍ ପିସ୍। ଝୋଳ, ଦେଖନ୍ତୁ, ଭାତ ଆଉ ଚିକେନ ଆଳୁ ଝୋଳ। ଟାଇମ୍ ହେଇଗଲା, ଏବେ ଖାଇ ନେବା। ଆଳୁ ଗରମ। ଟେଷ୍ଟ ହେଇଛି ବହୁତ ବଢ଼ିଆ। ଛେଚା ମସଲାରେ ଟେଷ୍ଟ ବଢ଼ିଆ ହେଇଛି, ରାଗ ରାଗ ହେଇଛି ଟିକେ, ବହୁତ ଭଲ ହେଇଛି। ମସଲା ମୁଁ ଆଜି ଛେଚିକି ବନେଇଦେଲି, ମୋର ଇଚ୍ଛା ହେଲା ମୁଁ ଛେଚି ଦେଖିବା।